ଜୀବନରେ ଅନେକ ଆଶା...ସମସ୍ତଙ୍କୁ କିଛି କରି ଦେଖାଇବାର ଝୁଙ୍କ। ଅନେକ କିଛି ଭାବିଛନ୍ତି ସେ ସବୁ ପୂରଣ ହେବ, ହେଲେ ଜାଣିନାହାନ୍ତି ପୂରଣ ହେବ କି ନାହିଁ।
ମୋ ନାଁ ସନ୍ତୋଷ ନାୟକ। ମୁଁ ସ୍କୁଲ ପାଠ ପଢ଼ିବା ଚାହୁଁଛୁ। ଦଶମ ପରୀକ୍ଷା ଦିଆହେଇଛି।
ସେ ଦିବ୍ୟାଙ୍ଗ ସତ, ହେଲେ ମନରେ ଅସୁମାରୀ ସ୍ବପ୍ନ। ନୟାଗଡ଼ 15 ବର୍ଷର ସନ୍ତୋଷ ନାୟକ, ବୟସ 15 ବର୍ଷ, ଉଚ୍ଚତା 4 ଫୁଟରୁ 5 ଫୁଟ, ଶିକ୍ଷାଗତ ଯୋଗ୍ୟତା ମ୍ୟାଟ୍ରିକ୍ ପାସ୍। ଉଚ୍ଚଶିକ୍ଷା ପାଇଁ ଇଚ୍ଛାଶକ୍ତି ପ୍ରବଳ, ହେଲେ ଶାରୀରିକ ଅସୁସ୍ଥତା ଯୋଗୁଁ ଉଚ୍ଚଶିକ୍ଷାରେ ବନ୍ଧା ହେଲା ଡୋରି। ସନ୍ତୋଷ ପିଲାଦିନରୁ 100% ଦିବ୍ୟାଙ୍ଗ, ତଥାପି ନିଜର ଦେଖା ଶିକ୍ଷା ବିଦ୍ୟା ଓ ନିଜର ସାଧନା ବଳରେ ନିଜେ ବନିଯାଇଛନ୍ତି ଇଲେକ୍ଟ୍ରୋନିକ୍ସ ମେକାନିକ୍। ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଆଖପାଖରେ ଥିବା ବିଭିନ୍ନ ମେକାନିକ୍ ଦୋକାନରେ ମରାମତି ହେଉଥିବା ଇଲେକ୍ଟ୍ରୋନିକ୍ସ କାର୍ଯ୍ୟକୁ ତୀକ୍ଷ୍ଣ ନଜରରେ ଚାହିଁ ରହି ସେଥିରୁ ଶିକ୍ଷା ପାଇଥାନ୍ତି ସନ୍ତୋଷ। ପରେ ନିଜେ ଘରେ ଥିବା ଅକାମୀ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଉପରେ ସନ୍ତୋଷ ଆରମ୍ଭ କରିଥାନ୍ତି ଅପରେସନ। ଅକାମୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀକୁ ସଜାଡ଼ି ସଫଳ କରନ୍ତି ଏବଂ ନିଜେ ବନିଯାଆନ୍ତି ଇଲେକ୍ଟ୍ରୋନିକ୍ସ ମେକାନିକ୍ ସନ୍ତୋଷ ନାୟକ।
ଏଇଠି କାମ କରୁଛି, ପର କାମ କରୁଛି, ପର କାମ କରୁଛି, ଚର୍ଚ୍ଚ କାମ କରୁଛି, ରାଇଟ୍ କାମ କରୁଛି, ଭିତରେ ରାଇଟ୍ ତିଆରି କରୁଛି ମନକୁ।
ନିଜର ବୁଦ୍ଧି ବଳରେ ଦିବ୍ୟାଙ୍ଗ ପୁଅ ଆଜି ନିଜର ନୂଆ ପରିଚୟ ସୃଷ୍ଟି କରିପାରିଥିବାରୁ ସନ୍ତୋଷଙ୍କ ବାପା କଣ୍ଡୁରୀ ଚରଣ ନାୟକ ଓ ମା ଛବି ନାୟକ ବେଶ୍ ଖୁସି।
ଇଲେକ୍ଟ୍ରୋନିକ୍ କାମ ଶିଖିଛି, 10, 50, 100 କିଛି ଇନକମ୍ କରିପାରୁଛି। ସେ ଇନକମ୍କୁ ତ ମୁଁ ଆଜ୍ଞା ମୋ ହାତ ଗୋଡ଼ ଚଳୁଛି, ମୁଁ ଚାହୁଁନି। ଆଉ କିଛି ସରକାରଙ୍କର ସାହାଯ୍ୟ ମିଳିପାରିଲେ ଆଉ କିଛି ପଇସା ଇନକମ୍ କରିପାରିଲେ କାଲି ଆମ ହାତ ଗୋଡ଼ ବନ୍ଦ ହେଲା ପରେ ଆମେ କିଛି ଉପକାର ପାଇପାରିବୁ। ବହୁତ କଷ୍ଟମଷ୍ଟେ ଆଜ୍ଞା କରିଛୁ, ଦେଖୁଛନ୍ତି ଏ ଛୁଆଟାର କେମିତି ଅବସ୍ଥା। ତେଣୁ କରିକି ମୁଁ ଏତିକି ନିବେଦନ କରୁଛି ବହୁତ ସରକାରଙ୍କୁ, ମୋର କିଛି।
ମୋ ପୁଅ ଭଗବାନ ତାକୁ ଏମିତି ପରିସ୍ଥିତିରେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେ ମନକୁ ମନ ଇଲେକ୍ଟ୍ରିକ୍ କାମ କରୁଛି। ଭବିଷ୍ୟତରେ ତା ଜୀବନଟା କେମିତି ସାର୍ଥକ ହେବ, ସେଥିଲାଗି ସରକାରଙ୍କ ସାହାଯ୍ୟ ମାଗୁଛି। ଭବିଷ୍ୟତରେ ସେ କେମିତି ତା ସୁଖ ଶାନ୍ତିରେ ରହିପାରିବ।
ସନ୍ତୋଷଙ୍କୁ ଏ କାମ ଦେଖି ତାର ଉତ୍ତରୋତ୍ତର ଉନ୍ନତି ପାଇଁ କାମନା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଛୋଟା ଲୋକ, ପିଲାଦିନୁ ଛୋଟା, ବହୁତ ପଇସା ଖର୍ଚ୍ଚ କରି ତା ବୋପା କଟକ ଭୁବନେଶ୍ୱର କେତେ ଆଡ଼େ ବୁଲେଇ ବୁଲେଇ ଆଣିକି ଖର୍ଚ୍ଚ କରିକିରି ରହିଲା ଧୀରେ। ଏବେ ଟିକେ ଭଲ ଅଛି। ଭଲ ହେବାରେ ଟିକେ ଇଲେକ୍ଟ୍ରିକ୍ ଜିନିଷ ସଜବାଜ କରିକିରି ତା ମୁଣ୍ଡ ଖର୍ଚ୍ଚ କରିକି ସେ ଆଗକୁ ଆଗକୁ ଯାଉଛି।
ଏଯାଏଁ କିନ୍ତୁ ସନ୍ତୋଷଙ୍କୁ କୌଣସି ସରକାରୀ ସହାୟତା ମିଳିନାହିଁ। ରଣପୁରରୁ ଆଲୋକ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।